କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ନିକଟରେ ବିଳମ୍ବିତ ରାତିରେ ଲୁହାପଥର ଚୋରି କରି ନେଇଯାଉଥିବା ସମୟରେ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରି ଦୁଇଟି ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଲାଇନ୍ ଟ୍ରକ୍ ଗାଡ଼ିର ଡ୍ରାଇଭର ମଧ୍ୟପ୍ରଦେଶ ରାଜ୍ୟର ବିଶ୍ୱନାଥ ସିଂ 30 ଟନ୍ ଲୁହାପଥର ଲୋଡ୍ କରି କୋଇଡ଼ାରୁ ଯୋଡ଼ା ଅଭିମୁଖେ ଯାଉଥିଲା। ଆଉ ସେହି ଟ୍ରକ୍ଟିକୁ ଏକ ମାରୁତି ସୁଜୁକି ଅଲ୍ଟୋ କାରର ମାଲିକ ତଥା ଜାଲିଆ ଟ୍ରାନ୍ସପୋର୍ଟର ଯୋଡ଼ା ଥାନା ଅନ୍ତର୍ଗତ ମୁଖାର୍ଜୀ ହାଟିଂର ସନ୍ତୋଷ ପରିଡ଼ା ସେଫ୍ ଜୋନ୍ରେ ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ତେବେ ସେହି ସମୟରେ ହଠାତ୍ ବଡ଼ବିଲ ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଟ୍ରକ୍ ଉପରକୁ ଅତର୍କିତ ଚଢ଼ାଉ କରିଥିଲେ। ଆଉ 30 ଟନ୍ରୁ ଅଧିକ ଲୁହାପଥର ଲୋଡିଂ ଥିବା ଟ୍ରକ୍ ଏବଂ ଅଲ୍ଟୋ କାରଟିକୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭର ବିଶ୍ୱନାଥ ସିଂ ଓ ଜାଲିଆ ଟ୍ରାନ୍ସପୋର୍ଟର ସନ୍ତୋଷ ପରିଡ଼ାଙ୍କୁ ଗିରଫ କରିଥିଲେ। ପରେ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ ବଡ଼ବିଲ ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।